ଆୟୁଷ କଣ ସତରେ ଏମିତି ବି ସରେ? ବାହୁଙ୍ଗି ଥୁଆ ହୋଇଛି, କିନ୍ତୁ କାଉଡ଼ିଆ ଆଉ ନାହାନ୍ତି। ମୃତ୍ୟୁ କଣ ଏମିତି ବି ଆସେ? ଭଗବାନଙ୍କ ଦର୍ଶନ ପୂର୍ବରୁ କେମିତି ଚାଲିଗଲା ଜୀବନ? ଶ୍ରାବଣ ମାସ ବୋଲି କେତେ କାଷ୍ଠାରେ ସୋମବାର କରୁଥିଲେ ସେ, କିନ୍ତୁ ଶ୍ରାବଣ ସୋମବାରରେ ପ୍ରଭୁ ଭୋଳାନାଥଙ୍କ ଦର୍ଶନ କରିବା ପୂର୍ବରୁ ଦଂଶନ କଲା କାଳ ସର୍ପ। ଏ ଘଟଣା ଶୁଣିବା ପରେ ଖାଲି ପରିବାର ଲୋକେ ନୁହନ୍ତି, ସାରା ଅଞ୍ଚଳବାସୀ ମଧ୍ୟ ସ୍ତବ୍ଧ ହୋଇପଡ଼ିଛନ୍ତି ଯେମିତି। ଥରେ ଭାବିଲେ, ମହାଦେବଙ୍କ ଉପରେ ଜଳଲାଗି ପାଇଁ ଯାଉଥିବା ସମୟରେ ହଠାତ୍ ଜଣେ କାଉଡ଼ିଆଙ୍କୁ ଦଂଶନ କରୁଛି କାଳସର୍ପ। ଘଟଣା ଘଟିଛି ଆରଡ଼ିରେ, ସାରା ଓଡ଼ିଶାରେ ପ୍ରସିଦ୍ଧ ଆଖଣ୍ଡଳମଣି ପୀଠ। ନିଜ ନିଜର ମାନସିକ ନେଇ କାହିଁ କେତେ ଦୂରରୁ ଭକ୍ତ ଧାଇଁ ଯାଆନ୍ତି ବାବାଙ୍କ ପାଖକୁ। ସେହି ଭକ୍ତମାନଙ୍କ ମଧ୍ୟରୁ ଜଣେ ଥିଲେ ଧାମନଗର ଥାନା ଦଳାଙ୍ଗ ପଞ୍ଚାୟତ ପାଟୁଳି ଗାଁର 42 ବର୍ଷୀୟ ହିମାଂଶୁ ମାଝୀ। ଶ୍ରାବଣ ମାସ ଆରମ୍ଭ ହେଉ ହେଉ ସିଏ ବି ସମସ୍ତଙ୍କ ପରି କାଷ୍ଠାର ସହ ସୋମବାର ପାଳୁଥିଲେ ଆଉ ଅପେକ୍ଷା କରିଥିଲେ କେବେ ବାବାଙ୍କ ଉପରେ ପାଣି ଢାଳିବାର ସୌଭାଗ୍ୟ ତାଙ୍କୁ ମିଳିବ। କିନ୍ତୁ ପାଣି ଢାଳିବା ପୂର୍ବରୁ ଜୀବନ ଦୀପ ଲିଭିଯିବ ଏକଥା କେବେ ବି ଭାବିନଥିଲେ ହିମାଂଶୁ। ରବିବାର ରାତି ହେଉ ହେଉ ବାହାରି ପଡ଼ିଥିଲେ ପାଣି ଢାଳ ଧରି। ବିଳମ୍ବିତ ରାତିରେ ଆଖଣ୍ଡଳମଣି ପୀଠକୁ ଜଳଲାଗି ପାଇଁ ଯାଉଥାନ୍ତି। ହଠାତ୍ ଆରଡ଼ି ଫାଣ୍ଡି ନିକଟରେ ତାଙ୍କ ପାଦକୁ କିଛି ଗୋଟେ କାମୁଡ଼ି ଦେଇଥିଲା। କିନ୍ତୁ ସେତେବେଳେ ସେ ଜାଣିନଥିଲେ ଯେ ଆଉ ମାତ୍ର କେଇଟା ମୁହୂର୍ତ୍ତ ଭିତରେ ସେ ଦୁନିଆ ଛାଡ଼ି ଦେଇଥିବେ ବୋଲି, ବାବାଙ୍କ ମୁଣ୍ଡରେ ପାଣି ଢାଳିବା ପୂର୍ବରୁ ଆଖି ବୁଜି ଦେଇଥିବେ ବୋଲି। ସାଙ୍ଗେ ସାଙ୍ଗେ ତାଙ୍କ ମୁଣ୍ଡ ବୁଲାଇବାରୁ ସେ ତଳେ ପଡ଼ିଯାଇଥିଲେ। ଏହା ଦେଖି ସାଥୀ କାଉଡ଼ିଆମାନେ ପ୍ରଥମେ ହିମାଂଶୁଙ୍କୁ ଆରଡ଼ି ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି ଆଉ ତାପରେ ଗୁରୁତର ହେବାରୁ ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
ଭାଇ ଆଗରେ ଯାଉଥିଲେ, ପଛରେ ଆଉ ଜଣେ ପିଲା ଥିଲା, ମୁଁ ତା ପଛରେ ଥିଲି। ଗଲାବେଳେ ଭାଇ କହିଲେ ଯେ ମୋ ପାଦକୁ ଗୋଟେ କ'ଣ କାମୁଡ଼ି ଦେଲା। ମୁଁ ଏଠି ଦେଖିଲା ପରେ ଗୋଟେ ସାପଟେ ପାଦ କତିରୁ ପଳେଇଲା ସାଇଟିକି। ସାଇଟିକି ଗଲା ପରେ ଦେଖିଲା ଭାଇ କହିଲେ ଯେ ଆଉ ମୋ ମୁଣ୍ଡ ବୁଲଉଛି ଆଉ ମୋ ଗୋଡ଼ ପୋଡ଼ୁଛି। ମୁଁ ସେଇଠୁ ଭାଇକି କାଉଡ଼ିଟା ରଖିଦେଇକି ତା ଭାଇଙ୍କ କତିରୁ ଛଡ଼େଇକି ନେଇକି ଆଉ ଜଣଙ୍କୁ ଦେଇକି କାଉଡ଼ିଟାକୁ ଭାଇକି ଧରିନେଲି। ଧରିଲା ପରେ ଭାଇ କହିଲା ମୋ ମୁଣ୍ଡ ବୁଲଉଛି କହିକି ପଡ଼ିଗଲେ। ପଡ଼ିଗଲା ପରେ ମୁଁ ଆଉ କିଛି ବାଟ ନ ପାଇକି ମୁଁ ସେଠି କ'ଣ କଲି, ମେଡ଼ିକାଲକୁ, ସେ ଆରଡ଼ି ମେଡ଼ିକାଲକୁ ନେଇଗଲି। ଆରଡ଼ି ମେଡ଼ିକାଲ ନେଲା ପରେ ସେଠି ଦେଖିଲା ବେଳକୁ କୌଣସି ଡକ୍ଟର ହିଁ ନାହିଁ। ନାହାନ୍ତି ବୋଲି ଦେଖିଲା ପରେ ମୁଁ ସେଇଠୁ 108କୁ ଫୋନ୍ କଲା ପରେ 108 କହିଲା ମୋ କତିର ଟାଇମ୍ ନାହିଁ, ମାନେ ବହୁତ ଦୂରରେ ଅଛି, ମତରେ ଅଛି, ଭଦ୍ରକରେ ଅଛି, ଏବେ ଆଜ୍ଞା କହିଲେ ଟାଇମ୍ ଲାଗିବ। ତାପରେ ସେଇଠି ଗୋଟେ ମେଡ଼ିକାଲ ମାନେ ମେଡ଼ିସିନ ଗାଡ଼ି ଥିଲା ଆମର ସେଇ 108 ଟାଇପ୍ର, ସେଇ ଗାଡ଼ିରେ ଲଗେଇକି ଆମେ ଆଣିଲୁ କେଉଁଠି ଭଦ୍ରକ। ଭଦ୍ରକ ଆଣିଲା ପରେ ସେଠି ଡକ୍ଟର ଦେଖିକି କହିଲେ ଡେଥ୍ ହେଇଯାଇଛି ବୋଲି।
ଭାଇ ଯାଇଥିଲା ପାଣି ଭାର ନେଇକି, ଆରଡ଼ି ଥାନା ପାଖରେ ସାପଟେ କାମୁଡ଼ିଲା। ଭାଇକି ଆମେ ଆମ୍ବୁଲାନ୍ସ ନେଇକି ସେଠି ଆମର ଆରଡ଼ି ମେଡ଼ିକାଲର କିଛି ନାହିଁ, ଡକ୍ଟର ନାହିଁ କି ଧୂସୁରୀ ମେଡ଼ିକାଲ ନେନୁ, ଧୂସୁରୀ ମେଡ଼ିକାଲ ଡକ୍ଟର କହିଲେ ଏଠି ସାପ କାମୁଡ଼ିବା ପାଇଁ କିଛି ନାହିଁ। ଯଦି ଏଇ ବାଗିଆ କିଛି ନାହିଁ, ଆଜି ମୋ ଭାଇଟି ମରିଗଲା। ଏଇ ବାଗିଆ କରାଯାଉଛି ଯେ ମାନେ ଆରଡ଼ି ଏପଟରୁ କେହି ଲୋକ ଯେମିତି ଏଭଳିଆ ସାପ କାମୁଡ଼ା ନ ମରନ୍ତୁ। ଯଦି ଡକ୍ଟର ଡାକ୍ତରଖାନା କରୁଛନ୍ତି, ଡକ୍ଟର ଯଦି ନଦେବେ, ଏତେ ବଡ଼ ଡାକ୍ତରଖାନା କରୁଛନ୍ତି କ'ଣ ପାଇଁ? ଭାଇଙ୍କର ଛୋଟ ଛୋଟ 5 ବର୍ଷର 7 ବର୍ଷର ଝିଅ ଦୁଇଟା, ବାପା ମା' ବୁଢ଼ା ବୁଢ଼ୀ।
ତେବେ ହିମାଂଶୁଙ୍କ ପରିବାରରେ ତାଙ୍କ ସ୍ତ୍ରୀ, ଦୁଇ ଝିଅ ଓ ବୃଦ୍ଧ ବାପା ମା ଅଛନ୍ତି। ହିମାଂଶୁ ପରିବାରର ଏକମାତ୍ର ରୋଜଗାରିଆ ପୁଅ ଥିଲେ। ଆଉ ହିମାଂଶୁଙ୍କର ଏଭଳି ମୃତ୍ୟୁ ଖବର ପାଇବା ପରେ ପୁରା ପରିବାର ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି। ଭଦ୍ରକରୁ ବିବେକାନନ୍ଦ ସାମଲଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।